ଆଚ୍ଛା, ବର୍ତ୍ତମାନ କଥା ହେଉଛି ଯେ ଆପଣ ଯେଉଁ ତରିକାରେ ବିରୋଧ କରୁଛନ୍ତି, ସେ ତରିକାଟି ଠିକ୍ କି?
କି ଆପଣଙ୍କୁ କାହିଁକି ଆପଣଙ୍କୁ କାହିଁକି ଟାର୍ଗେଟ କରାହଉଛି?
ମାନେ ଆପଣ ଯେଉଁ ତରିକାରେ ଆସୁଛନ୍ତି, ହଠାତ୍।
ଆଜ୍ଞା, ମୋତେ କୁହନ୍ତୁ, 1936 ମସିହାରୁ ସିନେମା ଆରମ୍ଭ ହେଇଛି। କେହି ଆୱାଜ କରିଥିଲେ? କେହି ବି ଯଦି ଆୱାଜ କରିବ, ମନେ କରନ୍ତୁ ଆପଣମାନେ ଗୋଟେ ମିଡ଼ିଆରୁ ଆସିଛନ୍ତି, ଆପଣ ଦେଖିବେ ଯେ ବହୁତ ଖରାପ ନ୍ୟୁଜ୍ କରୁଥିବା କୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ସମସ୍ତେ ବିରୋଧ କରନ୍ତି। ବହୁତ ସମୟରେ ମୁଁ ଦେଖିଛି ବିରୋଧ କରନ୍ତି। ଆପଣମାନଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ହଁ, ସମସ୍ତଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି। ଯଦି ଖରାପ ଜିନିଷକୁ ଜଣେ ପ୍ରମୋଟ୍ କରୁଥିବ କୌଣସି ମିଡ଼ିଆରେ, ତାହେଲେ ଆପଣମାନେ ନିଶ୍ଚୟ କହିବେ। ସେଇଥିପାଇଁ ମୁଁ ଯେତେବେଳେ ଆୱାଜ ଉଠେଇଲି, ତ ଡେଫିନେଟଲି ଯେଉଁମାନେ ଭଲ କାମ କରୁନାହାନ୍ତି, ସେମାନେ ମୋ ବିରୋଧରେ ଅଛନ୍ତି। ମୋ ବିଷୟରେ ଅନୁପମ ପଟ୍ଟନାୟକ, ଶୁଣନ୍ତୁ, ମୋ ବିଷୟରେ ଶୁଣନ୍ତୁ, ମୋ ବିଷୟରେ ଅନୁପମ ପଟ୍ଟନାୟକ, ଏ ବର୍ଷର ସବୁଠୁ ହିଟ୍ ଡାଇରେକ୍ଟର, ମୋ ବିଷୟରେ ତାରିଫ ପ୍ରଶଂସା କରିକି ଲେଖିଛନ୍ତି ଫେସବୁକ୍ରେ, ଆପଣମାନେ ଚେକ୍ କରନ୍ତୁ। ମୋ ବିଷୟରେ ଦୀପ, ଯିଏ ଦୀପ ସାମଲ, ମୋତେ ମେସେଜ୍ କରୁଛି ଯେ ଆପଣ ଯେତେବେଳେ ମୋର ଫିଲ୍ମକୁ ପ୍ରମୋଟ୍ କରୁଛନ୍ତି, ମୁଁ ଇମୋସନାଲ୍ ହେଇଯାଉଛି, ମୋ ଆଖିରେ ଲୁହ ଆସୁଛି ବୋଲି କହୁଛି। ଯେଉଁମାନେ ସକ୍ସେସଫୁଲି କାମ କରୁଛନ୍ତି, ସେମାନେ ମୋତେ କହୁନାହାନ୍ତି। ଯେଉଁମାନେ ପ୍ରଡ୍ୟୁସରମାନଙ୍କୁ ଠକୁଛନ୍ତି, ସେମାନେ ମୋତେ ବିରୋଧ କରୁଛନ୍ତି। ଯେଉଁ ପିଲାମାନେ ଆଉ ଗୋଟେ ସିନେମା ଆପଣମାନେ ଜାଣି ବି ନଥିବେ, ସେ ସିନେମାକୁ ମୁଁ ପ୍ରମୋଟ୍ କରିଥିଲି। ଆପଣ ପିନାକୀ ଶ୍ରୀଚନ୍ଦନ ବୋଲି ଗୋଟେ ପିଲା ଅଛି, ତାକୁ ଯାଇକି ପଚାରନ୍ତୁ।